Good morning, welcome back to my channel. Time ବର୍ତ୍ତମାନ ହେଇଛି 5ଟା। ଆଉ ଆପଣମାନେ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଏତେ ବିଜି ଲାଇଫ୍ରେ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ତ ମୁଁ ଉଠିଗଲିଣି ଆଜି 4ଟାରୁ। ଆକ୍ଚୁଆଲି ସାହିଲର ସ୍କୁଲ ଅଛି ନା ଆଜି, ତ ମୁଁ ଉଠି ଯାଇଛି 4ଟାରୁ ଆଉ ମୋର ସବୁ କାମ ବି ସରିଗଲାଣି। ତ ସେଥିପାଇଁ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି ଏମିତି ବୁଲିବା ପାଇଁ ସକାଳୁ। ତାପରେ ବି ସାହିଲର ଏମିତି ଟିଫିନ୍ ଫିଫିନ୍ ବନେଇବାର କିଛି ଟେନସନ୍ ନାହିଁ, କାହିଁକିନା ସେ ସକାଳୁ ଚୁଡ଼ା କେତେବେଳେ ଛତୁଆ ଖାଇଦେଇକି ଯାଏ। 2 ଘଣ୍ଟା ତାର ସ୍କୁଲ ନା, ତ ବିସ୍କୁଟ୍ ଫିସ୍କଟ୍ ନେଇଯାଏ, କେକ୍ ଫେକ୍ ନେଇଯାଏ। ତ ଟିଫିନ୍ ଏମିତି ବନେଇବାର କିଛି ଟେନସନ୍ ନାହିଁ। ତ ମୋର ସବୁ କାମ ସରିଯାଇଥିଲା। ତ ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଚା ବନେଇ ଦେଉଛି। ଏଇଟା ନାଲି ଚା ବନଉଛି। ସେ କ୍ଷୀର ଚା କେବେ ବି ପିଅନ୍ତିନି, ତ ମୁଁ ତାଙ୍କ ପାଇଁ ସବୁବେଳେ ନାଲି ଚା ହିଁ ବନାଏ। ତ ଏଠି ନାଲି ଚା ହେଇଗଲାଣି। ଆଉ ତା ଭିତରେ ଟାଇମ୍ ଆସିକି 5ଟା 45 ହେଇଗଲାଣି। ଆଉ ମୁଁ ସାହିଲକୁ ରେଡ଼ି କରିଦେଇଛି। ସେ ଖାଇ ପିଇକି ପୁରା ବସିଛି, ରେଡ଼ି ହେଇକି ସ୍କୁଲ ଯିବ ବୋଲି। ଆକ୍ଚୁଆଲି ଆଜି ତା ବାବା ନେଇକି ଯିବେ ତାକୁ ଛାଡ଼ିବାକୁ। ମୁଁ ଆଜି ସ୍କୁଲ ଯିବିନି ତାକୁ ଛାଡ଼ିବା ପାଇଁ। ତ ସିଏ ଏଇଠି ଦେଖିପାରୁଥିବେ, ସ୍କୁଲ ଯିବାକୁ ପୁରା ରେଡ଼ି ହେଇଗଲାଣି, ବ୍ୟାଗ୍ ଧରିକି ସ୍କୁଲ ଯିବାକୁ ରେଡ଼ି ହେଇଗଲାଣି। ଆଉ ମୋ ପୁଅ ଉଠିବାରେ ଜମା ବି ମାନେ କନ୍ଦା କନ୍ଦି କିଛି ବି କରୁନି, ପୁରା ଭଲସେ ଉଠି ଯାଉଛି। ତ ଏଇଠି ଦେଖନ୍ତୁ, ତା ବାବା ତାକୁ ନେଇ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧେଇ ପଳେଇ ଆସିଲିଣି। ଟାଇମ୍ ଏବେ ହେଇଛି 7ଟା। ମୁଁ କିନ୍ତୁ କିଛି ଲଗାଲଗି କରିନି। ପୁଅ କାନ୍ଦିଲା ତ ତାକୁ ଧରିଛି। ତା ବାବା ଏଯାଏଁ ସ୍କୁଲରୁ ପୁଅକୁ ଛାଡ଼ିକି ଆସିନାହାନ୍ତି। ତ ଏଇଠି ଦେଖନ୍ତୁ, ବୋଉ ଠାକୁର ପୂଜା କରିଦେଇ ସାରିଲାଣି। ଆଜି ଶନିବାର ନା, ହନୁମାନଙ୍କ ଗୀତ ଲାଗିଛି। ତ ଠାକୁର ପୂଜା ସରିଗଲାଣି, ସାରିକି ସେ ଯାଇଛି ହନୁମାନ ମନ୍ଦିର, ପାଖରେ ହନୁମାନ ମନ୍ଦିର ଅଛି, ତ ଯାଇଛି ସେଠିକି। ତ ଦେଖନ୍ତୁ, ଠାକୁର ପୂଜା। ଆକ୍ଚୁଆଲି ଏଠି ବହୁତ ଫୁଲ ବେଶୀ ମିଳେନି, ତ ସେଥିପାଇଁ ବେଶୀ ଫୁଲ ଦିଆ ହେଇନି। ଦୀପ ଜଳୁଛି। ତ ଠାକୁର ପୂଜା ଏବେ ସରିଗଲାଣି। ତ ଯିବା ଏବେ, କ'ଣ କାମ ଅଛି ଟିକେ କରିବା। ଆକୁ ଆକ୍ଚୁଆଲି ଧରିଛି। ଆଉ ଇଏ ଉଠିଗଲାଣି ରାତି 4ଟାରୁ, ତ ତାକୁ ଯିବି ଟିକେ ଶୁଆଇ ଦେବି। ତୁ ଶୋଇବୁ? ଶୋଇବୁ? ଶୋଇବୁନୁ? ଆଉ କ'ଣ କରିବୁ? ପା ପା ଏଯାଏଁ ଆସିନାହାନ୍ତି। ତ ଇଏ ରାତି 4ଟାରୁ ଆକ୍ଚୁଆଲି ଉଠିଗଲାଣି। ଯେଉଁ ସାହିଲ କି ମୁଁ ଉଠାଏ ସ୍କୁଲ ଯିବାକୁ ନା, ତ ସିଏ ବି ତା ସହିତ ରାତି 4ଟାରୁ ଉଠିଗଲାଣି। ଦେଖନ୍ତୁ କେତେ ଝାଳ, ଆଉ ମୁଣ୍ଡରେ ଆଜି ତେଲ ଲଗେଇ ଦେଇଛି, ତ ବେଶୀ ଝାଳ ହେଉଛି। ତ ସେ ଉଠିଗଲାଣି, ଯାଉଛି ଯିବି ଏବେ ତାକୁ ଟିକେ ଆଗ ଶୁଆଇ ଦେବି। ଶୁଆଇ ସାରିଲା ପରେ ଆଉ ବାକି ଯାହା କାମ ଅଛି କରିବି। ୱାସିଂରେ କିଛି କପଡ଼ା ଅଛି, ତାକୁ ସଫା କରିବାର ଅଛି, ୱାସିଂରେ ପକାଇଦେବି। ଆଉ ଟିକିଲିଟା ତାହେଲେ ଲଗେଇଦେବା, ପରେ କି ଲଗା ଲଗି କରିବା, ଆଗ ଟିକିଲିଟା ଲଗେଇଦିଏ। ତ ମୁଁ ଆଜି ଆକ୍ଚୁଆଲି ସାହିଲକି ଛାଡ଼ିବା ପାଇଁ ଯାଇନି, ତା ବାବା ଗଲେ ହେରି। ମୁଁ କହିଲି ତମେ ଯାଅ ହେରି, ମୁଁ ଆଣିଲା ବେଳେ ବରଂ ଯିବି, ତମେ ଆସିଲା ଭିତରେ ମୋ ପୁଅ କାମ ଟିକେ କରିଦେବି, ତାକୁ ଖୁଆଇ ପିଆଇକି ରେଡ଼ି କରିଦେବି, ସେ ଶୋଇବ। ତ ଏମିତି ସିଏ ଯାଇଛନ୍ତି। ପୁଅ ବି ଆଜି ଜଲ୍ଦି ଖାଇଦେଲା। ତ ପୁଅ ଏଇଠି ଶୋଇଯାଇଥିଲା ଆଉ ମୁଁ ଚାଲି ଆସିଲି କିଚେନ୍କୁ। ତ ଏଇଟା ମୁଁ ବନଉଛି ଆଳୁ ଆଉ ଗୁଆଁରର ରାଇ ହେବ ପଖାଳ ସାଙ୍ଗରେ ଖାଇବା ପାଇଁ। ଆଉ ଏଠି ମୁଁ ଭାତ ବସେଇ ଦେଇଛି, ଆଉ ଆଜି ହରଡ଼ ଡାଲମା ହେବ। ତ ଏଇଠି ହରଡ଼ ଡାଲିଟାକୁ ଏବେ ଭିଜେଇ ଦେବା ପାଣିରେ। ତାପରେ ବୋଉ ଏଠି ଛୁଇଁ ଭଜା ହେବ ବୋଧେ, ତ ବୋଉ ଏଠି ଛୁଇଁ କାଟୁଛି। ତ ଏମିତି ହେବ ଆଜି ରୋଷେଇ। ତ ଏଇଠି ମୋର ଗୁଆଁର ତରକାରୀଟା ହେଇଗଲାଣି। ତାପରେ ଏପଟେ ମୁଁ ବସେଇ ଦେଇଛି ଛୁଇଁ ଆଳୁଟାକୁ, ମାନେ ଛୁଇଁକି ଏଠି ସିଝେଇ ଦେଇଛି। ରସୁଣ ଏଇଟା କ'ଣ ବାଟିକି ବୋଉ ଏଇଟା କରିଛି, ମୁଁ ଜାଣିନି। ତ ଏଠି ଛୁଇଁଟା ବସିଛି। ତା ଭିତରେ ମୁଁ ଟିକେ ଗୁଆଁର ତରକାରୀ ତ ହେଇସାରିଲାଣି, ତାକୁ ଓହ୍ଲେଇକି ମୁଁ ଏବେ ଟିକେ ଆଳୁ ଚଟଣି ବନେଇଦେବି ପୁଅ ପାଇଁ। ସେ ସ୍କୁଲ ଯାଇଛି, ଆସିଲେ ଭାତ ଖାଇବ। ତ ଏଠି ଆଳୁ ଚଟଣି ମୁଁ ବନେଇ ଦେଇଛି। ତ ଟାଇମ୍ ବର୍ତ୍ତମାନ ଦିନ 1 ହେଇଗଲାଣି ଆଉ ରୋଷେଇବାସ ସବୁ ମୋର କମ୍ପ୍ଲିଟ୍ ହେଇଗଲାଣି।
ତ ଯିବା ଏବେ ପିଲାମାନଙ୍କୁ ଖାଇବାକୁ ଦେବା, ଖାଇକି ସେମାନେ ସବୁ ଶୋଇବେ, କାହିଁକିନା ବହୁତ ହିଁ ଖରା ହେଇଗଲାଣି। ତ ଯିବା ଖାଇଦେବା। ତ ଟାଇମ୍ ଆସିକି କେତେ ହେଇଛି କହିଲେ, 5ଟା ହେଇଗଲାଣି। ଆଉ ମୁଁ ଶୋଇକି ଉଠିଲା ବେଳକୁ ପୁରା ବର୍ଷା ଘଡ଼ଘଡ଼ି ପୁରା ଉଠେଇକି ଅଛି, ପୁରା ଘଡ଼ଘଡ଼ି ମାରୁଛି ବର୍ଷା। ବର୍ଷା ଟିକେ ହେଇଗଲେ ତା ଭିତରେ ମୁଁ ଯାଇକି ଆଜି ସାହିଲର ବୁକ୍ ମିଳିବାର ଥିଲା, ତ ମୁଁ ଯାଇକି ତା ଏଠି ବୁକ୍ ନେଇକି ପଳେଇ ଆସିଲି। ବର୍ଷା ଉଠେଇଥିଲା, ତା ଭିତରେ ମୁଁ ଯାଇକି ତା ବୁକ୍ ନେଇକି ଆସିଛି ହେରି। ଆଜି ତାର ସବୁ ମିଳିଲା ବୁକ୍। ବୁକ୍ ମିଳିଗଲା ତାର ଆଜି। ଏଠି ତାର ବୁକ୍ ଆଉ କପି ଆଜି ମିଳିଲା। ତାର ସବୁ ବୁକ୍ ଆଉ ଆଜି କପି ମିଳିଗଲା। ତ ଏଇଟା ହେଲା ସବୁ ତାର କପି ମିଳିଯାଇଛି। ଏଇଟା ସବୁ ବୁକ୍ ତାର ମିଳିଯାଇଛି। ତ ବର୍ଷା ଉଠେଇଥିଲା, ଆମେ ଆସିଲା ବେଳକୁ ଟିକେ ଟିକେ ବାଟରେ ଜଷ୍ଟ ଝିପ୍ ଝିପ୍ ବର୍ଷା ହେଲା, ତ ଆମେ ପୁରା ଜଲ୍ଦି ଜଲ୍ଦିରେ ପଳେଇ ଆସିଛୁ ବହି ଧରିକି। ଏଇଠି ଆଉ ସବୁ ଦେଇଦେଲେ ତା ବୁକ୍ ହେରିକା ଆଜି ମିଳିଗଲା। ହଉଥିଲା ଆଉ ଉଠେଇଥିଲା, ଆମେ ଯାଇଥିଲୁ। ଆସିଲା ବେଳକୁ ଏଠୁ ଟିକେ ଟିକେ ଝିପ୍ ଝିପ୍ ମେଘ ହେଲା, ତ ଆମେ ତା ଭିତରେ ପୁରା ପଳେଇ ଆସିଛୁ। ଯାହା ହଉ, ବୁକ୍ଟା ନେଇକି ପଳେଇ ଆସିଲି ବର୍ଷା ହେବା ଆଗରୁ। ତ ଚାଲନ୍ତୁ, ମୁଁ ଆଗ ତା ବୁକ୍ ପୁରା ସବୁ ସଜାଡ଼ିକି ରଖିଦିଏ। ଆଉ ତ ମୁଁ ଶୋଇଥିଲି, ଉଠିକି ଜଷ୍ଟ ପଳେଇଛି। ତ ଯାଉଛି ବେଡ଼ସିଟ୍ ବଗେରା ସବୁ ଝାଡ଼ିଦେବି, ଓଳାଓଳି କରିବି, ବୁକ୍ ହେରିକା ସବୁ ରଖିଦେବି। ତାପରେ ପୁଣି ଆପଣମାନଙ୍କ ସହିତ ଆଉ ଅଳ୍ପ ସମୟ ପରେ ପୁଣି ମିଶୁଛି ଆପଣମାନଙ୍କ ସହିତ, ଦେଖାହେବ। ତ ଚାଲନ୍ତୁ, ମୁଁ ଆଗ ବୁକ୍ ଫୁକ୍ ସଜାଡ଼ିକି ବେଡ଼୍ ଫେଡ଼୍ ସଜାଡ଼ି ଦିଏ। ତ ଏବେ ଇଭିନିଂ ଟାଇମ୍ରେ ଟିକେ ସାହିଲ ପାଇଁ ମୁଁ ଏଠି ମ୍ୟାଗି ବନେଇ ଦେଇଛି, ଆଉ ଆମ ପାଇଁ ଟିକେ ନଳିଆ ପାମ୍ପଡ଼ ଛାଣି ଦେଇଛି। ତାପରେ ବି ଆଜି ଟିକେ ବର୍ଷା ପାଗ ଦେଇଛି, ତ ସେଥିପାଇଁ ଟିକେ ନଳି ପାମ୍ପଡ଼ ଛଣା ହେଇଛି। ବୋଉ ହେରିକା ସବୁ ମିଶିକି ଆମେ ଖାଇବୁ। ତ ଚାଲନ୍ତୁ, ଏଇଟା ହେଉଛି ସାହିଲର ସାଧା ମ୍ୟାଗି ବନା ହେଇଛି। ସେ କିଛି ବି ପଡ଼ିଲେ ସେଥିରେ ଖାଏନି, ତ ତା ପାଇଁ ସାଧା ମ୍ୟାଗି। ତ ଚାଲନ୍ତୁ,